ଯଦି ପଢିବା।
ହଉ ହେଲା, ଗୁଡ ମର୍ଣ୍ଣିଂ ପିଲାମାନେ। ଏବେ କଣ ପଢିବା କହିଲ? ପକ୍ଷୀ। ପକ୍ଷୀ ସବୁ କୋଉଠି ରହେ? ପକ୍ଷୀ ସବୁ ଗଛରେ ରହୁଛି। ପକ୍ଷୀ କଣ ଆକାଶରେ ଉଡ଼ିଲା ବେଳେ ଦେଖିନ? ପକ୍ଷୀ କି ଇଂଲିଶରେ କଣ କୁହନ୍ତି? ବାର୍ଡ। ବଟରଫ୍ଲାଏ ହେଲା ପ୍ରଜାପତି। ପ୍ରଜାପତି ଟା କୋଉଥିରେ ଯାଏ? ପକ୍ଷୀରେ ଯାଏ? ସେ କୋଉଥିରେ ଯାଏ? ହେଲା, କୀଟ ପତଙ୍ଗ ମାନେ ଯୋଉମାନେ ଛୋଟ ଛୋଟ ପକ୍ଷୀ ଭଳିଆ ହେଇଥାନ୍ତି, ଯାଙ୍କର ଛଅଟା ଗୋଡ ଥାଏ, ସେ ହେଲେ କୀଟ ପତଙ୍ଗ। ଏସବୁ କୀଟ ପତଙ୍ଗ ହେଲା। ଆମେ ଆଜି ପଢିବା ପକ୍ଷୀ। ଏଇଟା କଣ କହିଲ? ବତକକୁ କଣ କୁହନ୍ତି ଇଂଲିଶରେ? ଡକ୍। ବତକ କୋଉଠି ରହେ? ତଳେ ରହେ ନା ସେ ଖାଲି ରହେ? ସେ ପାଣିରେ ବି ରହେ। ସେ କଣ କରେ? ପାଣିରେ ଇଏ କରେ, ଘରେ ବି ଏମିତି ତାକୁ ଲୋକ ପାଳୁଛନ୍ତି।
ହଂସ ବି।
ଏଇଟା କଣ? ଶୁଆ କୋଉଠି ରୁହେ? ଘରେ ବି ଲୋକ ତାକୁ ପାଳୁଛନ୍ତି। ଶୁଆକୁ ଇଂଲିଶରେ କଣ କୁହନ୍ତି? ପ୍ୟାରୋଟ। ଏଇଟା କଣ କହିଲ? ଚିଲକୁ କଣ କୁହନ୍ତି ଇଂଲିଶରେ? ଚିଲ ଘରେ ରହେ? ସେ କୋଉଠି ରହେ? ବଣରେ ରହେ। ବଣରେ ରହେ। ତାକୁ କେହି, ସିଏ କଣ ଆମର, ତାକୁ ସେଇ ପକ୍ଷୀଟା ହଉଛି ଗୃହପାଳିତ ପକ୍ଷୀ ନୁହଁ, ଆମେ ତାକୁ କେହି ପାଳୁନେ। ଏଇଟା କଣ କହିଲ? ନା, ଏଇଟା ହଉଛି କପୋତ ପକ୍ଷୀ। କପୋତ ପକ୍ଷୀ ନାଁ ଶୁଣିଛ? ଶୁଣିନ? ଗପ ଶୁଣିନ କପୋତ ପକ୍ଷୀ? ତାକୁ ଇଂଲିଶରେ କଣ କୁହନ୍ତି? ଡୋଭ। ଏଇଟା କଣ କହିଲ? କୁକୁଡ଼ା। ଆକୁ କଣ କୁହନ୍ତି? ହେନ୍ କୁହନ୍ତି। ଆଉ ତାକୁ କକ୍ ବି କୁହନ୍ତି। କକ୍ ମାନେ ହେଲା ଗଞ୍ଜା। ହେନ୍ ମାନେ କୁକୁଡ଼ା, କକ୍ ମାନେ ହେଲା ଗଞ୍ଜା। ଏଇଟା କଣ କହିଲ?
ବତକ।
ଏଟାକୁ କଣ କୁହନ୍ତି ଇଂଲିଶରେ? ଇଂଲିଶରେ କଣ କୁହନ୍ତି? ନାଇଟିଙ୍ଗେଲ। ଏଇଟା କଣ କହିଲ? ଏଇଟା
ମୟୂର।
ମୟୂରକୁ କଣ କୁହନ୍ତି ଇଂଲିଶରେ? ମୟୂର ଆମର କଣ?
ଜାତୀୟ ପକ୍ଷୀ।
ଜାତୀୟ ପକ୍ଷୀ। ଏଇଟା କଣ କହିଲ? ପେଚା। ପେଚା ଦେଖିଛ? କେତେବେଳେ ଦେଖିଛ?
ରାତିରେ।
ସେ ପେଚା ରାତିରେ କେବଳ ବାହାରେ ହେଲା। ଖରାବେଳେ ଦେଖିଲ?
ନା, ଦିନରେ ଆଖିରେ କିଛି ଦେଖାଯାଏନି।
ସେ ପେଚା ଯଦି ଖରାବେଳେ ଦେଖିବ, ସେ ପେଚା ଦିନରେ ଉଡ଼ିପାରେ ନା, ସେ ରାତିରେ ହିଁ ତାକୁ ଦେଖାଯାଏ। ପେଚାକୁ ଇଂଲିଶରେ କଣ କୁହନ୍ତି? ଏଇଟା କଣ? ଏଇଟା ଚିହ୍ନଥିବ ତମେ। କାଉକୁ କେତେବେଳେ ଦେଖ ତମେ?
ସକାଳେ।
କାଉକୁ ଇଂଲିଶରେ କଣ କୁହନ୍ତି? କାଉ କ୍ରୋ କୁହନ୍ତି। କାଉ ସକାଳୁ ରାବିଲେ ତମେ ଯାଇ କଣ କରୁଛ? ଉଠୁଛ।
କାଉ କାଠି ପଡେ କାଉ।
ଏଇଟା କଣ କହିଲ? ଏଇ ଯୋଉଟା ମାଛରଙ୍ଗା। ମାଛରଙ୍ଗା କଣ କରେ?
ମାଛ
ବଗ ଯେମିତିକା ସିଏ ସେମିତିକା। ସେ କଣ କରେ? ଖାଲି ମାଛ ଖାଏ।
ନୀଳ
ତାକୁ କଣ କୁହନ୍ତି ଇଂଲିଶରେ? କିଙ୍ଗଫିସର। କିଙ୍ଗଫିସର। ଏଇଟା କଣ କହିଲ? ପାରାକୁ କଣ କୁହନ୍ତି? ପ୍ୟାରୋଟ କୁହନ୍ତି ଶୁଆକୁ। ପାରାକୁ କଣ କୁହନ୍ତି?
ପିଜନ୍।
ପିଜନ। ଏଇଟା କଣ କହିଲ?
ହଂସ।
ହଂସ। ହଂସ। ହଂସ କୋଉଠି ଦେଖିଛ ସବୁ? ହଂସକୁ କଣ କହନ୍ତି? ହଂସକୁ କଣ କହନ୍ତି? ସ୍ୱାନ କୁହନ୍ତି। ହଂସ କାହାର ବାହନ? ହଂସ ପୁଣି କାହାର ବାହନ? ସରସ୍ୱତୀ ମା। ତମେ ସରସ୍ୱତୀ ପୂଜାରେ ଦେଖୁନ ହଂସ ଉପରେ ବସିଛନ୍ତି ସରସ୍ୱତୀ ମା। ଆଉ ସବୁ କଣ ପକ୍ଷୀ ଜାଣିଛ କହିଲ? ଅଧିକା ପକ୍ଷୀ ସବୁ କଣ ଜାଣିଛ?